ବୃଦ୍ଧାଙ୍କୁ ମିଳିଲାନି ସମ୍ପର୍କୀୟଙ୍କ କାନ୍ଧ, ସାହା ହେଲେ ସରପଞ୍ଚ ଓ ସ୍ଥାନୀୟ ଯୁବକ। ଏଭଳି ଚିତ୍ର ଆସିଛି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ଅଞ୍ଚଳରୁ। ଏଠିକାର ବୋରିଗାଁ ପଞ୍ଚାୟତ ଜାକରପଲ୍ଲୀ ଗାଁର 75 ବର୍ଷୀୟ ବୃଦ୍ଧା ଜି ବୁଢ଼ାମାଙ୍କ ମୃତ୍ୟୁ ହୋଇଯାଇଥିଲା। କରୋନା ଭୟରେ ସମ୍ପର୍କୀୟ କି ଘର ଲୋକେ କାନ୍ଧ ଦେବାକୁ ଆସିଲେନି। ଦୀର୍ଘ ସମୟ ଧରି ମୃତଦେହ ସେମିତି ପଡ଼ି ରହିଥିଲା। ଫଳରେ ସ୍ଥାନୀୟ ସରପଞ୍ଚ ବସନ୍ତ କୁମାର ସାହୁ ପହଞ୍ଚି ସମସ୍ୟା ବୁଝିବା ସହ ସ୍ଥାନୀୟ ବିଜୁ ଯୁବ ବାହିନୀ ସଦସ୍ୟଙ୍କ ସହାୟତାରେ ଗାଁ ମଶାଣିକୁ ନେବା ପାଇଁ କାନ୍ଧ ଦେଇଥିଲେ ଏବଂ ନାୟବ ସରପଞ୍ଚ ପ୍ରଫୁଲ୍ଲ ରାଉଳ, ବିଜୁ ଯୁବ ବାହିନୀ ସଭାପତି ରଞ୍ଜନ ସାବତ, ଅଭିରାମ ସେଠୀ, ବିଦେଶୀ ସେଠୀ, ସନ୍ତୋଷ ସେଠୀ ଓ ଅରୁଣ ସେଠୀ ପ୍ରମୁଖ ମିଶି କୋକେଇରେ ଶ୍ମଶାନକୁ ନେବା ସହ ଅନ୍ତିମ ସଂସ୍କାର କରିଥିଲେ। ଅନ୍ୟପକ୍ଷରେ ବର୍ତ୍ତମାନ ଜିଲ୍ଲାରେ ପ୍ରତ୍ୟହ ଜ୍ୱର, ଥଣ୍ଡା, କାଶ ଆଦିରେ ଲୋକଙ୍କ ମୃତ୍ୟୁ ଘଟୁଛି। ଜ୍ୱର, ଥଣ୍ଡା, କାଶ ଅଦ୍ୟାବଧି ଜିଲ୍ଲାରେ କେତେଜଣଙ୍କର ମୃତ୍ୟୁ ଘଟିଛି, ତାହା ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରୁନାହିଁ। ଗତ କିଛିଦିନ ତଳେ ଜିଲ୍ଲାପାଳ ସମସ୍ତ ବିଡିଓ ଓ ତହସିଲଦାରମାନଙ୍କୁ ଏକ ଚିଠି ଲେଖି ଜିଲ୍ଲାରେ ଯେକୌଣସି ମୃତ୍ୟୁ ଘଟିଲେ ଜିଲ୍ଲା ପ୍ରଶାସନ ନଜରକୁ ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।